ଅନଲକ୍ 3ର ଏହି ଅବଧିରେ ଯେଉଁ ଦିଗଟିଏ ସବୁଠାରୁ ବଡ଼ ଗୁରୁତ୍ୱ ରହିଛି, ସ୍କୁଲ, କଲେଜ ଏବଂ ସିନେମା ହଲ୍ ୟାକୁ ବନ୍ଦ ରଖିବାର ନିଷ୍ପତ୍ତି ଯାହା ପୂର୍ବରୁ ମଧ୍ୟ ରହିଥିଲା, ସେହି ନିଷ୍ପତ୍ତି ଏବେ ମଧ୍ୟ କେନ୍ଦ୍ର ସରକାର ବଳବତ୍ତର ରଖିଛନ୍ତି। ଏ ଅନୁସାରେ ନିଷ୍ପତ୍ତି ଯାହା କରାଯାଇଛି, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ, ସିନେମା ହଲ୍ ମଧ୍ୟ ଖୋଲିବ ନାହିଁ। ଯେଉଁ ବିଜ୍ଞପ୍ତିଟି ଆଜି ପ୍ରକାଶ ପାଇଛି 29 ଜୁଲାଇରେ, ଯାହା 1 ଅଗଷ୍ଟରୁ ଲାଗୁ ହେବ 31 ତାରିଖ ପର୍ଯ୍ୟନ୍ତ, 31 ଅଗଷ୍ଟ ପର୍ଯ୍ୟନ୍ତ, ସେଥିରେ ସ୍ପଷ୍ଟ କରିଦିଆଯାଇଛି ଯେ ସିନେମା ହଲ୍ ଖୋଲିପାରିବ ନାହିଁ, ସୁଇମିଂ ପୁଲ୍ ଖୋଲିବ ନାହିଁ, ଏଣ୍ଟରଟେନମେଣ୍ଟ ପାର୍କ ଖୋଲିବ ନାହିଁ, theatre, bar, auditorium, assembly hall ଏବଂ ଏହା ସହିତ ଏଭଳି ଅନେକ ସ୍ଥାନ ଯେଉଁଠି ସମ୍ମିଳିତ ହେଉଥାନ୍ତି ସାଧାରଣ ଲୋକମାନେ, ସେ ତମାମ ସ୍ଥାନଗୁଡ଼ିକୁ ଖୋଲିବା ଉପରେ ରୋକ ଲଗାଯାଇଛି। ତା ସହିତ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ, ସରକାର ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ହୋଇଛି ଯେ ସ୍କୁଲ, କଲେଜ ଏବଂ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଗଷ୍ଟ 31 ତାରିଖ 2020 ପର୍ଯ୍ୟନ୍ତ ବନ୍ଦ ରହିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ସବୁଠାରୁ ବଡ଼ ଦିଗଟିଏ ହୋଇ ସାମ୍ନାକୁ ଆସୁଛି, ନାଇଟ୍ କର୍ଫ୍ୟୁ ହଟିଛି। ଆଜିର ଦିନରେ ଯଦି ଆପଣ ନାଇଟ୍ କର୍ଫ୍ୟୁ କଥା ଚିନ୍ତା କରିବେ, ପୂର୍ବରୁ ସନ୍ଧ୍ୟା 7ରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିଲା, ତାପରେ ରାତି 9ରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଗଲା। ଆଉ ଆଜିର ଦିନରେ ଯେଉଁ ନିଷ୍ପତ୍ତି ହୋଇଛି, ନାଇଟ୍ କର୍ଫ୍ୟୁ ହଟିଯିବ, ଅର୍ଥାତ୍ ରାତି ସମୟରେ ମଧ୍ୟ ଚଳପ୍ରଚଳ ସ୍ୱାଭାବିକ ଭାବରେ ହୋଇପାରିବ। ଅର୍ଥାତ୍ ଆପଣଙ୍କର ଘରୁ ବାହାରିବା ଉପରେ ରାତ୍ରି ସମୟରେ ଯେଉଁ କଟକଣା ଜାରି କରାଯାଇଥିଲା, ସେହି କଟକଣାକୁ କେନ୍ଦ୍ର ସରକାର ହଟେଇ ଦେଇଛନ୍ତି। ଅନଲକ୍ 1ରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 7ରୁ ଲାଗୁ କରାଯାଉଥିଲା, ଅନଲକ୍ 2ରେ ଏହାକୁ ରାତି 9 ପର୍ଯ୍ୟନ୍ତ କରାଯାଇଥିଲା ଏବଂ ଅନଲକ୍ 3 ଯେଉଁ ନୂଆ ନିୟମ ଆସିଛି, ଅଗଷ୍ଟ 1ରୁ ଲାଗୁ ହେବ, ସେ ନିୟମ ଅନୁସାରେ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ତୃତୀୟ ବଡ଼ କଥା ବା ବଡ଼ ଦିଗଟିଏ ଯାହା ଏହି ଅନଲକ୍ 3.0ରେ ସାମ୍ନାକୁ ଆସୁଛି, ଅବରୋଧ ଅଞ୍ଚଳରେ ନିୟମ ବଳବତ୍ତର ରହିବ। ଅର୍ଥାତ୍ ଯେଉଁ ଏରିଆ କଣ୍ଟେନମେଣ୍ଟ ଜୋନ୍ ହିସାବରେ ସ୍ଥାନୀୟ ପ୍ରଶାସନ ନିର୍ଦ୍ଧାରଣ କରିବେ। କଣ୍ଟେନମେଣ୍ଟ ଜୋନ୍ କାହାକୁ କୁହାଯାଏ ନା, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେତେବେଳେ ବହୁ ସଂଖ୍ୟାରେ ରୋଗୀ ଚିହ୍ନଟ ହୋଇଥାନ୍ତି ବା ଜଣେ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସି ସେ ଅଞ୍ଚଳରେ ଅନେକ ଲୋକ ସଂକ୍ରମିତ ହୋଇଥାନ୍ତି, ତାକୁ ବା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ, ଗୋଟିଏ ପକେଟକୁ, ଗୋଟିଏ ଏରିଆକୁ ସେଠି କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଏ। এই କଣ୍ଟେନମେଣ୍ଟ ଜୋନ୍ରେ ତମାମ ନିୟମ ଗୁଡ଼ିକ ବଳବତ୍ତର ରହିବ। ଅର୍ଥାତ୍ ଅନଲକ୍ 3.0ର କୌଣସି ନିୟମ ଏଠି କାର୍ଯ୍ୟକାରୀ ହେବ ନାହିଁ। ଯେଉଁ କଡ଼ା ନିୟମ ଗୁଡ଼ିକ ପୂର୍ବରୁ ଲଗାଯାଇଥିଲା କଣ୍ଟେନମେଣ୍ଟ ଜୋନ୍ ପାଇଁ, ତାହା ବର୍ତ୍ତମାନ ସମୟରେ ମଧ୍ୟ ବଳବତ୍ତର ରହିଛି। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ପ୍ରବେଶ କରିବା ବା ସେଇ ଅଞ୍ଚଳରୁ ବାହାରକୁ ବାହାରିବା, କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଥିବା ସେଇ ତମାମ ଦୋକାନ ଯାହାକୁ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିସାରିଛନ୍ତି, ତାହା କଣ୍ଟେନମେଣ୍ଟ ଜୋନ୍ରେ କିନ୍ତୁ ଖୋଲିପାରିବ ନାହିଁ। ଅର୍ଥାତ୍ ଅବରୋଧ ଅଞ୍ଚଳରେ ନିୟମ କଡ଼ାକଡ଼ି ରହିବ। ଚତୁର୍ଥ ବଡ଼ ପଏଣ୍ଟ ଯାହା ଅନଲକ୍ 3.0ରେ ସାମ୍ନାକୁ ଆସୁଛି, ତାହା ହେଉଛି ଜିମ୍ ଏବଂ ଯୋଗ କେନ୍ଦ୍ର ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଅଗଷ୍ଟ 5, 2020ରୁ ଜିମ୍ ଏବଂ ଯୋଗ ଅନୁଷ୍ଠାନ ଗୁଡ଼ିକ ଖୋଲିପାରିବ। ପ୍ରଶ୍ନ ଆଜିର ଦିନରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିଲା ଯେ ଅନଲକ୍ 1 ଏବଂ ଅନଲକ୍ 2ରେ ଜିମ୍ ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ, ଯୋଗ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଥିଲା, ତାକୁ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିନଥିଲେ। କିନ୍ତୁ ଆଜିର ଦିନରେ ନିଷ୍ପତ୍ତି ହୋଇଛି ଜିମ୍ ଏବଂ ଯୋଗ କେନ୍ଦ୍ର ଗୁଡ଼ିକ ଖୋଲିବ। ଏହା ଅଗଷ୍ଟ 5, 2020ରୁ ଖୋଲିବ। ଏଇଥିରେ ଗୋଟିଏ ବଡ଼ ଦିଗଟି ଅଛି, ସେ ଦିଗଟି ହେଉଛି କେନ୍ଦ୍ର ସରକାର ଏଥିପାଇଁ ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଜାରି କରିବେ, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର ମନ୍ତ୍ରଣାଳୟ ତରଫରୁ ଜାରି କରାଯିବ, ଯେଉଁଥିରେ ସୋସିଆଲ ଡିଷ୍ଟାନ୍ସିଂକୁ ସବୁଠାରୁ ବେଶୀ ପ୍ରାଥମିକତା ଦିଆଯିବ। ଅର୍ଥାତ୍ ଅଗଷ୍ଟ 5ରୁ ଯେତେବେଳେ ଜିମ୍ ଖୋଲିବ ବା ଯୋଗ କେନ୍ଦ୍ର ଗୁଡ଼ିକ ଖୋଲିବ, ସେଥିପାଇଁ ଗୋଟେ ଏସ୍ଓପି ଜାରି କରାଯିବ ଯେ କେଉଁ କେଉଁ କ୍ରାଇଟେରିଆକୁ ଅନୁପାଳନ କରିବା ପରେ ହିଁ ଜିମ୍ ଏବଂ ଯୋଗ କେନ୍ଦ୍ର ଗୁଡ଼ିକ ଖୋଲିପାରିବ। ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର ଆଉ ଗୋଟିଏ ନୂଆ ଗାଇଡଲାଇନ୍ ଜାରି କରିବେ। ସେ ଗାଇଡଲାଇନ୍କୁ ଅନୁପାଳନ କରିବା ପାଇଁ ପ୍ରତ୍ୟେକ ଜିମ୍ର ଅନୁଷ୍ଠାନ ଏବଂ ଯୋଗ କେନ୍ଦ୍ର ଅନୁଷ୍ଠାନ ଗୁଡ଼ିକ ମାନିବା ପାଇଁ ବାଧ୍ୟ ହେବେ, ନଚେତ୍ ସେଠି କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ କରାଯାଇପାରେ। ଏବଂ ସେ ଏସ୍ଓପିରେ କେଉଁ ଦିଗ ଗୁଡ଼ିକ ରହିଛି, ତାହା ହେବ ସବୁଠାରୁ ମହତ୍ୱପୂର୍ଣ୍ଣ। କିନ୍ତୁ ଅଗଷ୍ଟ 5, 2020ରୁ ଜିମ୍ ଏବଂ ଯୋଗ କେନ୍ଦ୍ର ଗୁଡ଼ିକ ଖୋଲୁଛି। ଜିମ୍ ତାଲିକା ବର୍ତ୍ତମାନ ସମୟରେ ଯାହା ବନ୍ଦର ତାଲିକା ଭିତରେ ଥିଲା, ତାହା ଅନଲକ୍ର ଏହି ପର୍ଯ୍ୟାୟ ଭିତରକୁ ପ୍ରବେଶ କରିଛି। ପଞ୍ଚମ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଆଉ ଗୋଟିଏ ଯାହା ରହିଛି, ତାହା ହେଉଛି ସାମାଜିକ, ରାଜନୈତିକ ଏବଂ ମନୋରଞ୍ଜନମୂଳକ ସମାବେଶ ଗୁଡ଼ିକ ବନ୍ଦ ରହିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଏଥିରେ କୁହାଯାଉଛି, ବଡ଼ ଦିଗଟିଏ ରହିଗଲା ଯେ social, political, sports, entertainment, academic, cultural, religious functions and other large congregations ଗୁଡ଼ିକ ଉପରେ ରୋକ ରହିଛି। ଅର୍ଥାତ୍ କୌଣସି ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, କ୍ରୀଡ଼ା, ଏଣ୍ଟରଟେନମେଣ୍ଟର, ଶିକ୍ଷାଗତ, ସାଂସ୍କୃତିକ, ଧାର୍ମିକ ଏଭଳି କୌଣସି କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ଅନୁମତି ମିଳିବ ନାହିଁ। ସିନେମା ହଲ୍ ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ, ଏଣ୍ଟରଟେନମେଣ୍ଟ ପାର୍କ ବନ୍ଦ ରହିବ, theatre, bar, auditorium, assembly hall ଏବଂ ସିମିଲାର ପ୍ଲେସେସ୍ ଗୁଡ଼ିକ ବନ୍ଦ ରହିବ। ମେଟ୍ରୋ ରେଲକୁ ମଧ୍ୟ ଅନୁମତି ମିଳୁନାହିଁ।
ଇଏ ହେଉଛି ଗୋଟେ ବଡ଼ ଦିଗଟିଏ ରହିଲା, ଯେଉଁଠି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଏଇଟା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ଏଇ ଭିତରେ ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି, ସ୍ୱାଧୀନତା ଦିବସ ଆସୁଛି। ସେ ସଂକ୍ରାନ୍ତରେ 21 ଜୁଲାଇରେ ଯେଉଁ ଗାଇଡଲାଇନ୍ ଜାରି କରାଯାଇଥିଲା, ସେ ଗାଇଡଲାଇନ୍କୁ ମାନିକରି ହିଁ କାର୍ଯ୍ୟ କରିବାକୁ ପଡ଼ିବ। ପରବର୍ତ୍ତୀ ଦିଗ ଉପରେ ନଜର ପକାନ୍ତୁ। ଅନଲକ୍ 3 ପାଇଁ କେନ୍ଦ୍ର ସରକାର ଏହି ମାର୍ଗଦର୍ଶିକାଟି ଜାରି କରିସାରିଛନ୍ତି। ଏ ମାର୍ଗଦର୍ଶିକାର କିଛି ନିର୍ଦ୍ଦିଷ୍ଟ ଆଉ ପଏଣ୍ଟ ଆମେ ଆପଣଙ୍କର ନଜରକୁ ଆଣିବାକୁ ଚାହିଁବୁ, ଯେଉଁଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏ ଭିତରେ କୁହାଯାଇଛି। ତା ସହିତ ରାଜ୍ୟ ସରକାରଙ୍କ ଉପରେ ଗୋଟେ ବଡ଼ ନଜର ଏବେ ରହିବ। ରାଜ୍ୟରେ ପର୍ଟିକୁଲାର ଯାଜପୁର କଥା କୁହାଯାଉ, ଗଞ୍ଜାମ କଥା କୁହାଯାଉ, କଟକ କଥା କୁହାଯାଉ, ଖୋର୍ଦ୍ଧା କଥା କୁହାଯାଉ ବା ରାଉରକେଲା ମ୍ୟୁନିସିପାଲିଟି ଏରିଆ କଥା କୁହାଯାଉ, ଏହି ଅଞ୍ଚଳଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କର ଗୋଟିଏ କଟକଣା ରହିଥିଲା ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳମାନେ ଅନେକ ଗୁଡ଼ିଏ କଟକଣା ଲଗାଇଥିଲେ। ତ ଅନଲକ୍ର 3.0 ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗାଇଡଲାଇନ୍ ଆସିଛି, ରାଜ୍ୟ ସରକାରଙ୍କର ଆଭିମୁଖ୍ୟଟି କ'ଣ ହେବ ତାହା ଗୁରୁତ୍ୱପୂର୍ଣ୍ଣ।